ଶେଷ ସମୟରେ ପୌର ପ୍ରଚାର। ଆଜି ପୌର ନିର୍ବାଚନ ପ୍ରଚାର ପାଇଁ ଶେଷ ଦିନ। ଆଜି ସନ୍ଧ୍ୟା 5ଟାରେ ସରିବ ପ୍ରଚାର। ଏହାପରେ କୌଣସି ପ୍ରାର୍ଥୀ, ରାଜନୈତିକ ଦଳ କୌଣସି ପ୍ରକାର ସଭା ସମିତି, ପ୍ରଚାର ଆଦି କରିପାରିବେ ନାହିଁ। ଆସନ୍ତା 24 ତାରିଖରେ ଗଞ୍ଜାମର 16 ଏନ୍ଏସି, ଗୋଟିଏ ପୌର ପରିଷଦ ଏବଂ ଗୋଟିଏ ମହାନଗର ନିଗମର ନେତା ବାଛିବେ ସହରିଆ। ତେବେ ପ୍ରଚାରର ଶେଷ ଦିନରେ ମଇଦାନରେ ପ୍ରାର୍ଥୀ ଜୋରଦାର କସରତ କରୁଛନ୍ତି। ସବୁ ଦଳର ହେଭି ୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି। ଆଜି ଶେଷ ପ୍ରଚାରର ଶେଷ ଦିନରେ ଦେଖାଦେଇଛି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ସବୁ ଦଳର ତୁଙ୍ଗ ନେତାମାନେ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଜେଡି ଏକ ବିଶାଳ ବାଇକ୍ ରାଲି କରି ରୋଡ୍ ଶୋ କରିଥିବା ବେଳେ ବିରୋଧୀ ମଧ୍ୟ ପଛରେ ନାହାନ୍ତି। ତେବେ ବିକାଶ ପାଇଁ ବିଜେଡି ସପକ୍ଷରେ କିଛି ଜନମତ ଥିବାବେଳେ ପରିବର୍ତ୍ତନ ଆହ୍ୱାନରେ ମଧ୍ୟ କିଛି ଜନମତ ଦେଖିବାକୁ ମିଳୁଛି। ବିରୋଧୀ ମଧ୍ୟ ଶାସକ ଦଳକୁ ଟକ୍କର ଦେବାକୁ ରଣନୀତି କରି ଘରକୁ ଘର ବୁଲି ଭୋଟ ମାଗିବା ନଜରକୁ ଆସିଛି। ସ୍ୱାଧୀନ ପ୍ରାର୍ଥୀମାନେ ବି ନିଜ ନିଜ ପ୍ରଚାରରେ ଲାଗି ପଡ଼ିଛନ୍ତି। 26 ତାରିଖରେ ଫଳାଫଳ ପରେ କିଏ ବିଜୟ ମୁକୁଟ ପିନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।